ଏମାନେ ସର୍ବଭାରତୀୟ ଅଧିକାରୀ, କିନ୍ତୁ ତାପରେ ବି ଏମାନେ କେବଳ ବିଜେଡି ପାଇଁ କାମ କରୁଥିଲେ ଏବଂ ବିଜେଡିର ନିର୍ବାଚନ ପରିଚାଳନା କରୁଥିଲେ। ବବି ଦାସଙ୍କ କ୍ୱାର୍ଟର ପ୍ରସଙ୍ଗ ଉଠେଇଥିଲୁ, ସେଥିରେ ସେ 10,64,000 ଖର୍ଚ୍ଚ କରିଛନ୍ତି, ଯେତେବେଳେ କି ଲକ୍ଷେ କି 2 ଲକ୍ଷ ଟଙ୍କା ମାତ୍ର ଖର୍ଚ୍ଚ କରିପାରିବେ ଯିଏ ଡିପାର୍ଟମେଣ୍ଟ ଇଏ ଅନୁସାରେ, ବ୍ୟବସ୍ଥା ଅନୁସାରେ। କିନ୍ତୁ ତାଙ୍କ ଉପରେ ମଧ୍ୟ କିନ୍ତୁ ପାଖାପାଖି ସେ ଯେଉଁ ବେଆଇନ ଭାବରେ ଖର୍ଚ୍ଚ ହୋଇଥିଲା, ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ ବେଆଇନ ଭାବରେ ଖର୍ଚ୍ଚ ହୋଇଥିଲା।
ପୂର୍ବ ସରକାରରେ ବହୁ ଚର୍ଚ୍ଚିତ ତିନି ଅଫିସର ଭିକେ ପାଣ୍ଡିଆନ, ଆଶିଷ ସିଂ ଆଉ ଡିଏସ୍ କୁଟେ, ଆଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ସେମାନେ ଟିକେଟ ବାଣ୍ଟୁଥିଲେ ଏବଂ ପାୱାର କରିଡରରେ ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟତର ଥିଲେ। ଭିକେ ପାଣ୍ଡିଆନଙ୍କ ପରେ ଇଏ ତିନି ଥିଲେ ବେଶୀ ନିକଟତର ଏବଂ ଏମାନେ କଳ ବଳ କୌଶଳ ଯାହା ହୋଇଥାଇପାରେ ସବୁ ଲଗେଇକି ପୂର୍ବ ସରକାରକୁ ଜିତେଇବା, ରାଜନୈତିକ କାର୍ଯ୍ୟକ୍ରମ ପରିଚାଳନା, ଏସବୁ ଦିଗରେ ସେମାନେ କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ବିଡ଼ମ୍ବନା ଦେଖାଗଲା, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରୀୟ ଡେପୁଟେସନ ପଠାଗଲା ଏବଂ ଭଲ ପଦବୀ ଦିଆଗଲା, ଯେଉଁଥିରେ ସେମାନେ ଭଲ ମୁନାଫା ମଧ୍ୟ ରୋଜଗାର କରିପାରିବେ। ତେଣୁ ସେ ନେଇ ଆମେ ଆଜି ଗୋଟେ ବଡ଼ ପ୍ରେସମିଟ୍ କରାଯାଇଛି ସୂଚନା ଅଧିକାର କର୍ମୀ ପକ୍ଷରୁ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀକାନ୍ତ ଭାଇ। କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏମାନେ ଯେତେବେଳେ ନିର୍ବାଚନ ପୂର୍ବରୁ ଏମାନେ ଅଯଥା ଏମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯେଉଁମାନେ ରହିକି ଏମାନେ ସର୍ବଭାରତୀୟ ଅଧିକାରୀ, କିନ୍ତୁ ତାପରେ ବି ଏମାନେ କେବଳ ବିଜେଡି ପାଇଁ କାମ କରୁଥିଲେ ଏବଂ ବିଜେଡିର ନିର୍ବାଚନ ପରିଚାଳନା କରୁଥିଲେ। ସେଥିସହିତ ବିଜେପିର ବିଧାୟକ ପ୍ରାର୍ଥୀମାନଙ୍କୁ ଧମକ ଚମକ ଦେବା, ତାଙ୍କୁ ପ୍ରାର୍ଥୀ ପ୍ରତ୍ୟାହାର କରିବା, ଜେଲରେ ପୁରେଇବା, ଏଇଭଳି କାମ କାର୍ଯ୍ୟ କରୁଥିଲେ। ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରୁଥିଲେ, ବିଜେପି, ରାଜ୍ୟ ବିଜେପି ମଧ୍ୟ ସେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଥିଲା ଏବଂ ସେ ଅଭିଯୋଗ ଆଧାରରେ ମେ 2024ରେ ଇଲେକ୍ସନ କମିଶନ ମଧ୍ୟ ତାଙ୍କୁ ନିଲମ୍ବନ ପାଇଁ ସୁପାରିଶ କଲେ, କିନ୍ତୁ ଜୁନରେ ସେଇ ନିଲମ୍ବନ ତାଙ୍କ ବିରୁଦ୍ଧରେ ଉଠେଇ ଦେଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ସେମାନଙ୍କୁ, ରାଜ୍ୟ ସରକାର ଯେ ରହିଛି ଗୃହ ବିଭାଗ, ସେମାନଙ୍କୁ ଯେ ମାଗିଲେ ଯେ ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏ ଯେଉଁ ନିଲମ୍ବନ ହେଇଥିଲା, ତା ଅନ୍ୟାନ୍ୟ ସେମାନେ ସୋକସ୍ ନୋଟିସ୍ ଦେବାର ଥିଲା, ସୋକସ୍ ନୋଟିସ୍ ମାଗିଲେ, କିନ୍ତୁ ସେମାନେ କୌଣସି ସୋକସ୍ ନୋଟିସ୍ ଦେଲେ ନାହିଁ। ଏବଂ ଡିଏସ୍ କୁଟେ କୌଣସି ଡିସେମ୍ବର ସୁଦ୍ଧା 2024 ସୁଦ୍ଧା ଏମାନେ କ୍ଷମତାକୁ ଆସିଲା ପରେ ବି, ବିଜେପି କ୍ଷମତା ଆସିଲା ପରେ ବି କୌଣସି ପ୍ରକାର ଏମାନଙ୍କୁ ସୋକସ୍ ନୋଟିସ୍ ଉତ୍ତର ଦେଲେନି। କେବଳ ଆଶିଷ ସିଂ ଦେଇଥିଲେ, ଦୁଇଥର ଦେଇଛନ୍ତି। ଏବଂ ଏ ସବୁ ସୋକସ୍ ନୋଟିସ୍ ଦେଲା ପରେ ମଧ୍ୟ, ତାଙ୍କ ଉପରେ ଉତ୍ତର ରଖିଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବରଂ ପରବର୍ତ୍ତୀ ସମୟରେ ତାଙ୍କୁ କେନ୍ଦ୍ରୀୟ ଡେପୁଟେସନ ପଠାଇଲେ ଏବଂ ଭଲ ପଦବୀ କରିକି ପଠାଇଲେ। ପରବର୍ତ୍ତୀ ସମୟରେ ଆମେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଆମେ ଅଭିଯୋଗ କଲୁ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ପ୍ରଧାନମନ୍ତ୍ରୀ କହିଲେ ଗୃହ ବିଭାଗ ପଠାଇଛି। ଗୃହ ବିଭାଗ ଓଡ଼ିଶା ସରକାରଙ୍କୁ ପଠାଇଲେ। ଓଡ଼ିଶା ସରକାର ବର୍ତ୍ତମାନ 2025 ମସିହାରେ ତାଙ୍କ ବିରୁଦ୍ଧରେ ଯେ କୌଣସି ଏପର୍ଯ୍ୟନ୍ତ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ସମସ୍ତ ଅଭିଯୋଗ, ତଦନ୍ତ, ସମସ୍ତ ପ୍ରମାଣ ଥିବା ସତ୍ତ୍ୱେ ତାଙ୍କୁ ଡିଏସ୍ କୁଟେ ଆଶିଷ ସିଂଙ୍କୁ ସୁରକ୍ଷା ଦେଲେ। ଏବଂ ଏପରିକି ଏଇ ଯେଉଁ ଆପଣଙ୍କ ଦେଖିବେ, ଏଇ ଯେଉଁ ଫାଇଲ୍ ହଜିବା ଘଟଣାରେ ଭିକେ ପାଣ୍ଡିଆନ ନୋଟିସ୍ କଲା ପରେ ମଧ୍ୟ ଭିକେ ପାଣ୍ଡିଆନ ଆପିୟର କରୁନାହାନ୍ତି କି ଏମାନେ କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଜାରି ମଧ୍ୟ କରୁନାହାନ୍ତି। ତେଣୁ ଏଇ ଯେଉଁ ଆପଣ ଦେଖିବେ, ଏଇ ଯେଉଁ ଥିଲା ଅଭିଯୋଗ ଥିଲା, ଦୁର୍ନୀତିଗ୍ରସ୍ତଙ୍କୁ ଆମେ ଜେଲରେ ପୁରେଇବୁ, କାହାକୁ ଛଡ଼ାଯିବ ନାହିଁ, ଇଏ କେବଳ ଜିରୋ ଟଲରାନ୍ସ ଥିଲା ଦୁର୍ନୀତି ପ୍ରତି। ତେଣୁ ଇଏ କେବଳ ଲୋକ ଦେଖାଣିଆ ଥିଲା। ସେଇଟା ଯେତେବେଳେ ଉଦ୍ଦେଶ୍ୟ ପୂରଣ ହେଇଗଲା, ତେଣୁ ଏମାନେ ସେମାନଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ ହେଇ ଅଛନ୍ତି। ଏବଂ ଦ୍ୱିତୀୟ ପ୍ରସଙ୍ଗ ବବି ଦାସଙ୍କ କ୍ୱାର୍ଟର ପ୍ରସଙ୍ଗ ଉଠେଇଥିଲୁ, ସେଥିରେ ସେ 10,64,000 ଖର୍ଚ୍ଚ କରିଛନ୍ତି, ଯେତେବେଳେ କି ଲକ୍ଷେ କି 2 ଲକ୍ଷ ଟଙ୍କା ମାତ୍ର ଖର୍ଚ୍ଚ କରିପାରିବେ ଯିଏ ଡିପାର୍ଟମେଣ୍ଟ ଇଏ ଅନୁସାରେ, ବ୍ୟବସ୍ଥା ଅନୁସାରେ। କିନ୍ତୁ ତାଙ୍କ ଉପରେ ମଧ୍ୟ କିନ୍ତୁ ପାଖାପାଖି ସେ ଯେଉଁ ବେଆଇନ ଭାବରେ ଖର୍ଚ୍ଚ ହୋଇଥିଲା, ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ ବେଆଇନ ଭାବରେ ଖର୍ଚ୍ଚ ହୋଇଥିଲା, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଅଭିଯୋଗ ଦେଲା ପରେ ମଧ୍ୟ ଯିଏ ବିଭାଗ ଇନକ୍ୱାରି ରିପୋର୍ଟ ଦେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ମୋଟାମୋଟି ଭାବରେ ଏମାନେ ବିଜେଡ଼ିର ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର, ନେତା ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ସରକାର ବର୍ତ୍ତମାନ କାମ କରୁଛି ଏବଂ ମିଛରେ ଯେଉଁ ନୋଟିସ୍ କରୁଛି, କେବଳ ଲୋକ ଦେଖାଣିଆ ଏବଂ ବାହାରେ କେବଳ ମିଡ଼ିଆରେ ଏବଂ ତାଙ୍କ ପ୍ରବକ୍ତାଙ୍କ ମାନେ କହିବା ଏବଂ ଲୋକଙ୍କୁ ଦେଖାଇବା ପାଇଁ ଆମେ ବିଜେଡି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛୁ, ତଦନ୍ତ କରୁଛୁ। ତେଣୁ ଆମେ ଆଗାମୀ ଦିନ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ରାଜ୍ୟ ବିଜେପି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲା, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ହାଇକୋର୍ଟକୁ ମଧ୍ୟ ଏମାନଙ୍କ ବିରୁଦ୍ଧରେ ଯିବୁ।
ମୁଁ ହାଇକୋର୍ଟକୁ ଯିବି ବୋଲି ସିନା ମୁଁ ମକଦ୍ଦମାରେ ହାରିଲେ ହାଇକୋର୍ଟକୁ ଯିବି। ମୁଁ କ'ଣ ମକଦ୍ଦମାରେ ହାରିବି? ମକଦ୍ଦମାରେ ମୁଁ ଜିତିବି, ପ୍ରତିପକ୍ଷ ଯିବ ହାଇକୋର୍ଟକୁ। ମୁଁ ହାଇକୋର୍ଟକୁ ଯିବି ବୋଲି କେତେବେଳେ କହିଲି? ଯଦି ଆବଶ୍ୟକତା ହୁଏ ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ ଯାଇପାରେ, କିନ୍ତୁ ଆବଶ୍ୟକତା ପଡ଼ିବ ନାହିଁ ବୋଧେ। ତେଣୁ ଆମେ ବର୍ତ୍ତମାନ କହୁଛୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଜଣେ ବ୍ୟକ୍ତି ବିଶେଷ ପାଣ୍ଡିଆନଙ୍କ ବିରୁଦ୍ଧରେ ମକଦ୍ଦମା କଲି କୋର୍ଟରେ, କେହି ଜଣେ ବିଜେପି କର୍ମୀ ମୋତେ ସୁଦ୍ଧା ଗୋଟିଏ ଲୋକ ଟିକେ ଧନ୍ୟବାଦ ଜଣେଇବାର ନାହିଁ। ଏକଥାରେ ମୁଁ ଯେଉଁ କାର୍ଯ୍ୟଟି କରୁଛି, ସେ କାର୍ଯ୍ୟଟି ସରକାର କରିବା କଥା, ଏଇଟା ମୁଁ କରିବା ପାଇଁ ବାଧ୍ୟ ନୁହେଁ। କିନ୍ତୁ ମୁଁ ଜଣେ ସାମାଜିକ କର୍ମୀ ହିସାବରେ ବା ଆମେ ଯେଉଁ RTI କର୍ମୀମାନେ ମିଶିକିରି ଯେଉଁ କେସ୍ କରିଛୁ, ସେଥିରେ ଯଦି ବିଜେପି ବାଲା ମଧ୍ୟ ପଦେ କହୁନାହାନ୍ତି, ତାହେଲେ ସରକାରକୁ ଆଉ ଗୋଟେ କେଉଁ ଦଳ ଆଇଲେ କ'ଣ ଆମର ଅସୁବିଧା ହେଉଛି?
ତେଣୁ ଲୋକ ବିଚାର କରିବେ, ଇଏ ଯେଉଁ ଲୋକଙ୍କୁ ଆମେ ଆଣିଛୁ, ଇଏ କେତେ ଦୂର କାମ କରୁଛନ୍ତି। ଯଦି ଯେଉଁ ପାଣ୍ଡିଆନକୁ ବିରୁଦ୍ଧ କରି ଲୋକମାନେ ଭୋଟ ଦେଇଛନ୍ତି ବିଜେପି, ତେଣୁ ବର୍ତ୍ତମାନ ଯଦି ପୁଣି ବିଜେପି ନୀରବ ରୁହେ, ପୁଣି ଆଉ ଦରକାର ପଡ଼ିଲେ କ୍ଷମତାକୁ ଆଉ କାହାକୁ ଆଣିବେ। ସେଥିପାଇଁ ବିଜେପି ସରକାର ସାବଧାନ ହୁଅନ୍ତୁ, ନଚେତ ଆମେ ବାଧ୍ୟ ହେଇ ଯେମିତି ଲଢ଼ୁଥିଲୁ ବିଜେଡ଼ି ବିରୁଦ୍ଧରେ, ଜେଲକୁ ଯାଉଥିଲୁ, ମାଡ଼ ଖାଉଥିଲୁ, ସେମିତି ଲଢ଼ିବୁ। ପୁଣି ଦରକାର ପଡ଼ିଲେ ବିଜେପିକି ମଧ୍ୟ ହଟେଇ ଦେବୁ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ଦୀର୍ଘ ସମୟ ଧରି, ଯେଉଁଭଳି ଭାବରେ ତାଙ୍କର ଅଭିଯୋଗ ଯାହା ରହିଛି, ଡିଏସ୍ କୁଟେ, ଆଶିଷ ସିଂ ଏବଂ ଭିକେ ପାଣ୍ଡିଆନ, ଏମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ସେମାନେ ଆଜି ବି କରି ଆସୁଛନ୍ତି। କିନ୍ତୁ ଅଭିଯୋଗକୁ ସରକାର ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେବା କଥା ସେଭଳି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ତାକୁ ନେଇକି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଆବଶ୍ୟକ ଅନୁସାରେ ମଧ୍ୟ ଆଇନ ଆଶ୍ରୟ ନେଇଛନ୍ତି ଏବଂ ସେ କୋର୍ଟ ଅଫ୍ ଲରେ ମଧ୍ୟ ଅଛନ୍ତି। କିନ୍ତୁ ସରକାର ନିଜେ ସହଯୋଗ କରିବା ଦରକାର, ସେମାନଙ୍କୁ ଆସୁରାନ୍ସ ଦେବା ଦରକାର ଏବଂ କିଭଳି ଭାବରେ ବଡ଼ ଆକ୍ସନ୍ ନିଆଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହିତ ବିଷ୍ଣୁ ଶ୍ରୀ, ସର୍କାର ନ୍ୟୁଜ୍।